ଜୟ ଜଗନ୍ନାଥ। Welcome back to my Real Friend channel. ମୁଁ ଆପଣଙ୍କ ରିଅଲ୍ ଫ୍ରେଣ୍ଡ ରଶ୍ମି। ଆଜି ଦିୱାଲି। ଦିୱାଲି ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଣ୍ଡ ଶୁଭକାମନା। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଦିୱାଲି ଏନ୍ଜୟ କରନ୍ତୁ। ତ ଆଜିର ଟପିକ୍ ଉପରେ ଚାଲନ୍ତୁ ଡିସ୍କସନ୍ କରିବା। ଆଜିର ଟପିକ୍ ହେଉଛି, ଯଦି ଆପଣଙ୍କର ସ୍କିନ୍ ଡ୍ୟାମେଜ୍ ହେଇଯାଇଛି, ତାହେଲେ ଆପଣ ତାକୁ କେମିତି ଠିକ୍ କରିବେ, କେମିତି ରିପେୟାର କରିବେ। ସ୍କିନ୍ ଡ୍ୟାମେଜ୍ ହେବାର ବହୁତ ସାରା ରିଜନ୍ ଥାଏ, ଯେମିତିକି ଅଧିକ ମେକଅପ୍ ନେବା। ଅଧିକ ମେକଅପ୍ ଯଦି ଆପଣ ନେଉଛନ୍ତି, ତାହେଲେ ବି ଆପଣଙ୍କ ସ୍କିନ୍ ଡ୍ୟାମେଜ୍ ହେଇପାରେ। ଏଣ୍ଡ ତା ସହିତ ମୁଁ କହିବି ଖରାକୁ ଯିବା। ଖରାରେ ଆମ ସ୍କିନ୍ରେ ସନଟାନ୍ ହୁଏ, ଯାହାକି ଖରା ଆମ ସ୍କିନ୍କୁ ଡ୍ୟାମେଜ୍ କରେ। ଯଦି ଆପଣ ଖରାକୁ ଯାଉଛନ୍ତି, ତାହେଲେ ଆପଣ ସନସ୍କ୍ରିନ୍ ୟୁଜ୍ କରନ୍ତୁ, ନହେଲେ ସନସ୍କ୍ରିନ୍ ୟୁଜ୍ କରନ୍ତୁ, ୟୁଜ୍ କରିବା ନିହାତି ଦରକାର। ଏଣ୍ଡ ତା ସହିତ ଆପଣ ଆପଣଙ୍କ ଫେସ୍କୁ ଭଲ ଭାବରେ ଘୋଡ଼େଇ ଦିଅନ୍ତୁ, ଘୋଡ଼େଇକି ଆପଣ ଖରାକୁ ଯାଆନ୍ତୁ। କାରଣ କମ୍ ପାଣି ପିଇବା ଦ୍ୱାରା ବି ଆମ ସ୍କିନ୍ ଡ୍ୟାମେଜ୍ ହେଇଥାଏ। ତ ଏମିତି ସ୍କିନ୍ ଡ୍ୟାମେଜ୍ ହେବାର ବହୁତ ସାରା କାରଣ ଅଛି, ବହୁତ ସାରା ରିଜନ୍ ଅଛି। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ କହିବି ଆପଣ ଆପଣଙ୍କ ସ୍କିନ୍କୁ କେମିତି ଠିକ୍ କରିବେ, ଆପଣଙ୍କ ସ୍କିନ୍ରେ ଆପଣ କେମିତି ଗ୍ଲୋ ଆଣିବେ। ମୁଁ ଆଜି ଆପଣଙ୍କ ସହିତ ଇଏ ନ୍ୟୁ ରେମେଡି ସେୟାର କରିବି। ଇଏ ରେମେଡି ଆପଣଙ୍କର ସନଟାନ୍କୁ ରିମୁଭ୍ କରିବ। ଆପଣଙ୍କର ଯଦି ସ୍କିନ୍ରେ ବ୍ଲାକ୍ ସ୍ପଟ୍ ଅଛି, ଡାର୍କ ସ୍ପଟ୍, ପିମ୍ପଲ୍ସ ଅଛି, ପିମ୍ପଲ୍ସକୁ ବି ଇଏ ରିମୁଭ୍ କରିବ। ତ ଚାଲନ୍ତୁ ଦେଖିନେବା ମୁଁ ୟାକୁ କେମିତି ପ୍ରସ୍ତୁତ କରିଛି। ତାପରେ ମୁଁ ମୋ ଫେସ୍ରେ ଆପ୍ଲାଏ କରିକି ଆପଣଙ୍କୁ ଦେଖେଇଦେବି ଆପଣ କେମିତି ୟାକୁ ୟୁଜ୍ କରିବେ। ୟାକୁ ଆପଣ ଡେଲି ବି ୟୁଜ୍ କରିପାରିବେ। ଇଏ ସବୁ ସ୍କିନ୍ ପାଇଁ suitable, oily skin, dry skin, normal skin, sensitive skin, ସବୁ ସ୍କିନ୍ ପାଇଁ ସୁଟେବୁଲ୍। ସବୁ ସ୍କିନ୍ରେ ଆମର ସନ୍ ଡ୍ୟାମେଜ୍ ହୁଏ, ସବୁ ସ୍କିନ୍ରେ ଏମିତି ସ୍କିନ୍ ଡ୍ୟାମେଜ୍ ହୁଏ। ତ ଚାଲନ୍ତୁ, ମୁଁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଠି ହଳଦୀ ନେଇଛି। ଏ ଘରେ ବନାଯାଇଥିବା ହଳଦୀ, ଯେଉଁ ଖଣ୍ଡ ହଳଦିକୁ କୁଟିକି ପାଉଡ଼ର ବନାନ୍ତି, ସେମିତି ମୁଁ ଏଠି ନେଇଛି ଘର ବନା ହଳଦୀ। ତ ଆପଣ କେବେ ବି ଯେଉଁ ଫୁଡ଼୍ କଲର୍ ହଳଦୀ, ଯେଉଁ ଆମେ ଯେଉଁ ଖାଇବାରେ ଯେଉଁ ହଳଦୀ ୟୁଜ୍ କରୁଛନ୍ତି, ଆପଣ ସେ ହଳଦୀ କେବେ ବି ଆପଣଙ୍କ ଫେସ୍ରେ ୟୁଜ୍ କରିବେନି, କାହିଁକିନା ସେଥିରେ ବହୁତ ସାରା କେମିକାଲ୍ ଆଡ଼୍ ହେଉଛି। ତ ସେଥିପାଇଁ ଆପଣ ସେ ହଳଦୀ କେବେ ୟୁଜ୍ କରିବେନି। ଯଦି ଆପଣ ମାର୍କେଟରୁ ହଳଦୀ ନେବା ପାଇଁ ଚାହୁଁଥିବେ, ତାହେଲେ ଆପଣ କସ୍ମେଟିକ୍ ସପ୍ କିମ୍ବା ଅନଲାଇନ୍ରୁ ପରଚେସ୍ କରିପାରିବେ। ତ ଦେଖନ୍ତୁ, ମୁଁ ହଳଦୀକୁ ଏମିତି ଭାଜି ନେବି। ତ ହଳଦୀ ଆମର ବ୍ଲାକ୍ ସ୍ପଟ୍ ରିମୁଭ୍ କରିବାରେ, ପିମ୍ପଲ୍ସ ରିମୁଭ୍ କରିବାରେ ବହୁତ ହେଲ୍ପ କରିବ, ଆମର ସନଟାନ୍କୁ ବି ରିମୁଭ୍ କରିବ। ଇଏ ପାଉଡ଼ର ଆମକୁ ଚାରକୋଲ୍ ପାଉଡ଼ର ଭାବରେ ବି କାମ କରିବ, ଆମ ଫେସ୍କୁ ଗୋରା କରିବାରେ ବି ହେଲ୍ପ କରିବ। ତ ୟାକୁ ମୁଁ ଏମିତି ପୁରା କଳା ହେବା ପର୍ଯ୍ୟନ୍ତ, ପୁରା ପୋଡ଼ିବା ପର୍ଯ୍ୟନ୍ତ ଭାଜିବି। ଦେଖନ୍ତୁ, ମୁଁ ଏଥିରେ honey, half tea spoon honey add କରିଦେଉଛି। ହନି ଆମ ସ୍କିନ୍କୁ ସଫ୍ଟ କରିବାରେ ବହୁତ ହେଲ୍ପ କରିବ ଏଣ୍ଡ ଆମ ଫେସ୍କୁ ଗୋରା କରିବ। ମୁଁ ଏଠି ହାଫ୍ ଟି ସ୍ପୁନ୍ ଲେମ୍ବୁର ଜୁସ୍ ନେଇଯିବି। ଲେମ୍ବୁ ଜୁସ୍ରେ ବି ଆମକୁ ବହୁତ ସାରା ଭିଟାମିନ୍ ସି ମିଳିବ। ଭିଟାମିନ୍ ସି ଆମର ସ୍କିନ୍କୁ ଗ୍ଲୋ କରିବାରେ ବହୁତ ହେଲ୍ପ କରିବ। ମୁଁ ଏଠି ରୋଜ୍ ୱାଟର୍ ନେବି। ରୋଜ୍ ୱାଟର୍ ଆମ ସ୍କିନ୍କୁ ଥଣ୍ଡା କରିବ, ଆମ ସ୍କିନ୍ରେ ଗ୍ଲୋ ଆଣିବ, ଆମ ସ୍କିନ୍କୁ ଟାଇଟ୍ କରିବ। ଏସବୁକୁ ଭଲ ଭାବରେ ମିକ୍ସ କରିନେବି। ଏଠି ଦେଖନ୍ତୁ, ଆମର ମାସ୍କଟି ବହୁତ ଭଲ ଭାବରେ ପ୍ରିପେୟାର ହେଇଯାଇଛି। ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଲଗେଇ ଦେଇଛି। ୟାକୁ 15ରୁ 20 ମିନିଟ୍ ପାଇଁ ଶୁଖିବାକୁ ଛାଡ଼ିଦେବା। ଶୁଖିଲା ପରେ ଆପଣ ୟାକୁ ୱାଶ୍ କରିଦେବେ। 15ରୁ 20 ମିନିଟ୍ ରଖିଲି, ରଖିଲା ପରେ ୟାକୁ ଧୋଇଦେଲି। ତ ଆପଣମାନେ ହଳଦୀ ସମସ୍ତଙ୍କୁ ଲଗେଇବା ପାଇଁ ଭଲ ଲାଗେନି, କାହିଁକି ନା କଲର୍ ରହିଯାଏ। ଯଦି ଆମେ ହଳଦୀ ଲଗେଇ ବାହାରକୁ ଯାଉଛନ୍ତି, ତାହେଲେ ଆମ କଲର୍ ରହିଯିବ, ଆମକୁ ଭଲ ଲାଗେନି। ତ ଆପଣଙ୍କୁ ଯଦି ବି ସେମିତି ଭଲ ଲାଗୁନି ଲଗେଇବା ପାଇଁ, ଡାଇରେକ୍ଟ ହଳଦୀ ଆଣିକି ଆପଣଙ୍କ ଫେସ୍ରେ ଲଗେଇବା ପାଇଁ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଏଇପରି ଭାବରେ ବି ଆପଣ ଆପଣଙ୍କ ସ୍କିନ୍ରେ, ଆପଣଙ୍କ ଫେସ୍ରେ ୟୁଜ୍। ହଳଦୀରେ ବହୁତ ପରିମାଣରେ ଆଣ୍ଟି ଇଚିଂ ପ୍ରପର୍ଟି ଥାଏ, ଯାହାକି ଆମର ବ୍ଲାକ୍ ସ୍ପଟ୍, ଡାର୍କ ସ୍ପଟ୍କୁ ରିମୁଭ୍ କରିବା ସହିତ ଆମ ସ୍କିନ୍କୁ ରିପେୟାର କରିବାରେ ବହୁତ ହେଲ୍ପ କରିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆପଣ ମୋତେ ନିଶ୍ଚୟ ଲାଇକ୍ କରିବେ, ନିଶ୍ଚୟ କମେଣ୍ଟ କରିବେ।